ମଧ୍ୟାହ୍ନ ଭୋଜନ ଥାଳିରୁ ଅଣ୍ଡା ଗାଏବ। ଅଣ୍ଡା ବଦଳରେ ପିଲାଙ୍କୁ ମିଳୁଛି ବିସ୍କୁଟ। ପିଲାଙ୍କ ପୋଷଣ ଉପରେ ନାହିଁ ନଜର। ସ୍କୁଲ ବାରଣ୍ଡାରେ ସ୍କୁଲ ପିଲାମାନେ ଖାଇବା ପାଇଁ ବସିଛନ୍ତି। ଦାୟିତ୍ୱରେ ଥିବା ମହିଳା ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବାଢ଼ି ଦେଇଛନ୍ତି। ହେଲେ ଖାଇବା ଥାଳିରେ ନାହିଁ ଅଣ୍ଡା। ପିଲାଙ୍କୁ ଅଣ୍ଡା ବଦଳରେ ମହିଳା ଜଣଙ୍କ ବିସ୍କୁଟ ପ୍ୟାକେଟଟିଏ ଧରାଇ ଦେଇଛନ୍ତି। ଏମିତିକି ଥରେ ଥରେ ଖସା ଲଡୁ ବି ଦିଆଯାଉଛି। ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ପତଳା ସରକାରୀ ଉଚ୍ଚ ବିଦ୍ୟାଳୟର। ଏଭଳି ସ୍ଥିତି ଏଥିପାଇଁ ସୃଷ୍ଟି ହେଉଛି, କାରଣ ପିଲାଙ୍କ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ ଯେଉଁ ଅର୍ଥରାଶି ସ୍କୁଲକୁ ମିଳୁଛି, ସେଥିରେ ପିଲାଙ୍କୁ ଅଣ୍ଡା ଯୋଗାଇ ଦେବା ସମ୍ଭବ ହେଉନଥିବା ଅଭିଯୋଗ ହେଉଛି।
ସ୍କୁଲ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ପରିକଳ୍ପନା କରାଯାଇଥିଲା। ଆଉ ପୋଷଣ ଯୋଗାଇ ଦେବା ଲକ୍ଷ୍ୟରେ ସପ୍ତାହକୁ ଦୁଇଥର ଅଣ୍ଡା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ବର୍ତ୍ତମାନ ପିଲାମାନଙ୍କୁ ଅଣ୍ଡା ବଦଳରେ ଦିଆଯାଉଛି ବିସ୍କୁଟ।
କାହାଣୀ କେବଳ ଏହି ଗୋଟିଏ ସ୍କୁଲର ନୁହେଁ, ଊଣା ଅଧିକେ ସମାନ ସ୍ଥିତି ଦେଇ ଗତି କରୁଛନ୍ତି ରାଜ୍ୟର ସମସ୍ତ ସ୍କୁଲ। କେନ୍ଦୁଝର ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଖାଉଥିବା 2,20,022 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଣ୍ଡା ବାବଦକୁ ପ୍ରତିଦିନ ହାରାହାରି 3,74,000 ଟଙ୍କାର ବୋଝ ପଡୁଛି। କିନ୍ତୁ ଗୋଟିଏ ଅଣ୍ଡା ବାବଦକୁ 5 ଟଙ୍କା 30 ପଇସା ମିଳୁଛି। ଆଉ ଖୋଲା ବଜାରରେ ଗୋଟିଏ ଅଣ୍ଡା ଦାମ ପଡୁଛି 7 ଟଙ୍କା। ଏଭଳି ସ୍ଥିତିରେ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଯୋଗାଇ ଦେବା ସମ୍ଭବ ହେଉନି। ହେଲେ କାର୍ଯ୍ୟାନୁଷ୍ଠାନ ଭୟରେ ଏ ବିଷୟରେ କେହି ମୁହଁ ଖୋଲୁନାହାନ୍ତି। ଅଣ୍ଡା ବଦଳରେ ପିଲାଙ୍କୁ ମିଳୁଛି ବିସ୍କୁଟ, ହେଲେ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ ଖବର। ଏହି ପ୍ରସଙ୍ଗରେ ଯେତେବେଳେ ଆମେ ପିଏମ୍ ପୋଷଣ କାର୍ଯ୍ୟକ୍ରମର ରାଜ୍ୟ ନୋଡାଲ ଅଫିସରଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲୁ, ସେ ଆଶ୍ଚର୍ଯ୍ୟ କଲା ଭଳି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କୌଣସି ସ୍କୁଲରେ ଅଣ୍ଡା ଦିଆଯାଉ ନଥିବା ଘଟଣା ଆମ ନଜରକୁ ଆସିନି। ଏବେ ଯଦି କୌଣସି ସ୍ଥାନରେ ଅଣ୍ଡା ଦିଆଯାଉନଥିବା ଭଳି ଅଭିଯୋଗ ଆସେ, ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ।
ପ୍ରତି ସପ୍ତାହରେ ଦୁଇଥର ଅଣ୍ଡା ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଆଉ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଯାଇଛି। ଏବଂ ଯଦି ଆପଣ କେଉଁଠି କହୁଛନ୍ତି ଯେ ଏବେ ଅଣ୍ଡା ଦେବାର ଅସୁବିଧା ହେଉଛି ବୋଲି, ଆମେ ସେଇ ଅନୁସାରେ DO ମାନଙ୍କୁ ଏବଂ BO ମାନଙ୍କୁ ଆମେ ଇନକ୍ୱାରି କରି ଦେଖିବୁ ଯେ କ'ଣ କ'ଣ ପାଇଁ ଦିଆ ହେଉନି।
ଏବେ କିଛି ନିର୍ଦ୍ଦିଷ୍ଟ ଅର୍ଡ଼ର ଯାଇଛି କି ଡିପାର୍ଟମେଣ୍ଟ?
ନାହିଁ, ସେମିତି କିଛି
କିଛି ଚେଞ୍ଜେସ୍ ହେବାର ଚାନ୍ସେସ୍ ଅଛି?
କହିହେବନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନର୍ମସ୍ ରିଭାଇଜ୍ ହେଇକି ଆସିଲେ ସେଇ ଅନୁସାରେ ଫଣ୍ଡସ୍ will be released.
ସୂଚନା ଅନୁସାରେ ମଧ୍ୟାହ୍ନ ଭୋଜନ ଯୋଜନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 60-40 ସହଭାଗିତାରେ ଦିଆଯାଇଥାଏ। ଆଉ ପ୍ରତିବର୍ଷ କେନ୍ଦ୍ର ଗାଇଡଲାଇନରେ ପରିବର୍ତ୍ତନ କରାଯାଇଥାଏ। ନୋଡାଲ ଅଧିକାରୀଙ୍କ ସୂଚନା ଅନୁସାରେ ଆଗକୁ ଏ ଦିଗରେ ନିଷ୍ପତ୍ତି ନିଆଯିବ। ହେଲେ ମହଙ୍ଗା ଯୁଗରେ କେତେ ଟଙ୍କା ଦିଆଗଲେ ଯୋଜନା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରିବ ଏବଂ ପିଲାଙ୍କୁ ପୋଷଣ ମିଳିପାରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କେନ୍ଦୁଝର ଯୋଡ଼ାରୁ ମହେଶ୍ୱର ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।